ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 fifth semester ethics and ଭ୍ୟାଲୁଜ୍ର unit 2 ଯେଉଁ ରହିଛି ଆପଣମାନଙ୍କର issues relating to elderly persons, ତାର ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ 2 ଏବଂ 5 ମାର୍କ ପ୍ରଶ୍ନ ଆସିପାରିବ ଯେଉଁଟା ଆପଣଙ୍କ ଏକ୍ଜାମରେ, ସେଇଟା ଆମେ ଡିସ୍କସନ୍ କରିବା। Health care issues of elders ବା ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବା ସ୍ୱାସ୍ଥ୍ୟ ସେବା ସମସ୍ୟା। ଏହା ପୂର୍ବରୁ ଆମେ ୟୁନିଟ୍ 1, ୟୁନିଟ୍ 2ର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣ ଯଦି କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, ସେଇ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଆଉ ଏକ ଏଇଟା ଆପଣଙ୍କର ସିଲେକ୍ଟେଡ଼ ପ୍ରଶ୍ନ ରହିବ, ଉଭୟ ଇଂରାଜୀ ଓଡ଼ିଆରେ ଆମେ ଡିସ୍କସନ୍ କରିବା ଏହାର ଆନ୍ସର। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାର ଆନ୍ସର ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 2 ମାର୍କରେ ଆପଣଙ୍କର କୋଶ୍ଚିନ୍ କେମିତି ଆସିପାରିବ? କେବଳ ଦେଇଥିବ ଆପଣଙ୍କର health care issues of elders ବା ଏଲ୍ଡରଲି ପର୍ସନ୍, ତା ବିଷୟରେ ଆପଣ ଲେଖିବେ। 5 ମାର୍କରେ ଆସିପାରିବ, ଦେଇଥିବ 5 ମାର୍କ କେମିତି କୋଶ୍ଚିନ୍ ଆସିବ ନା, briefly describe about health care issues of elderly person, ସେମିତି ଆପଣଙ୍କର 5 ମାର୍କରେ ଆସିବ। ଯଦି ଆପଣଙ୍କ କୋଶ୍ଚିନ୍ ଆସିବ issues relating to elderly person, ତାର ଆନ୍ସର ଆପଣମାନେ ଅଲଗା ଲେଖିବେ, ତାକୁ ଆମର ଡିସ୍କସନ୍ ହୋଇଛି। ତ ଯାହା ଆମର ଡିସ୍କସନ୍ ହେବ, ନୋଟ୍ କରି କରି ଯିବେ। ତ ଫାଷ୍ଟ ଅଛି, ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରିବା, ତାପରେ କ'ଣ କ'ଣ ଇସ୍ୟୁସ୍, ହେଲ୍ଥ ଇସ୍ୟୁସ୍, ତାପରେ କନକ୍ଲୁଜନ୍। ତ ରହିଛି, as our population continues to age, addressing the health care issues of elders becomes an increasingly significant societal concern. This essay briefly explores the key challenges faced by the elderly in accessing and receiving adequate health care. ତା ମାନେ କ'ଣ? ଯେହେତୁ ଆମର ଜନସଂଖ୍ୟା ଓ ବୟସ ବଢ଼ିବାରେ ଲାଗିଛି, ଜନସଂଖ୍ୟା ବଢ଼ିବା ସହିତ ଆମର ବୟସ ମଧ୍ୟ ବଢ଼ୁଛି। ପ୍ରାଚୀନ ବା ଯେଉଁ ବୃଦ୍ଧ ହେଇଗଲେ, ବୃଦ୍ଧ ବୃଦ୍ଧା, ତାଙ୍କ ପ୍ରାଚୀନମାନଙ୍କ ସ୍ୱାସ୍ଥ୍ୟ ସେବା ସମସ୍ୟାର ସମାଧାନ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଚିନ୍ତାର ବିଷୟ ପାଲଟିଛି। ଜନସଂଖ୍ୟା ବଢ଼ିବା ସହିତ ବୟସ ମଧ୍ୟ ବଢ଼ୁଛି ଏବଂ ବୟସ ବଢ଼ିବା ସହିତ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଲେ, ତାଙ୍କର ସ୍ୱାସ୍ଥ୍ୟ ସେବା ସମସ୍ୟାର ସମାଧାନ କିପରି ହେବ, ସେ ଚିନ୍ତା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସେବା ପାଇବା ତଥା ଗ୍ରହଣ କରିବାରେ ବୃଦ୍ଧମାନେ ସମ୍ମୁଖୀନ ହେଉଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ସଂକ୍ଷେପରେ ପ୍ରଦାନ କରାଗଲା। ତ କ'ଣ କ'ଣ ସେଇ ସମସ୍ୟା ଗୁଡ଼ିକ ହେଲ୍ଥ ସମ୍ବନ୍ଧୀୟ, ତାକୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣଙ୍କର ଆସୁଛି ଫିଜିକାଲ ହେଲ୍ଥ ଇସ୍ୟୁଜ୍ ବା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା। ସେଥିରେ ରହିଛି, elderly individuals often experience a higher prevalence of a chronic condition such as a heart disease, diabetes and a arthritis. These conditions require ongoing medical attention and can lead to functional limitations, making it imperative for seniors to access healthcare service regularly. ତା ମାନେ କ'ଣ ନା, ଏଠି ଆସୁଛି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା। ସେଥିରେ ଆପଣଙ୍କର ରହିଛି, ବୃଦ୍ଧ ବ୍ୟକ୍ତିମାନେ ପ୍ରାୟତଃ ହୃଦଘାତ, ମଧୁମେହ ଏବଂ ଆର୍ଥ୍ରାଇଟିସ୍ ଭଳି କ୍ରନିକ ସ୍ଥିତିର ଅଧିକ ମାତ୍ରାରେ ଅନୁଭବ କରନ୍ତି। ତ କ'ଣ କ'ଣ ସେଇ ସ୍ୱାସ୍ଥ୍ୟ ସମସ୍ୟା ଯେଉଁମାନେ ଅନୁଭବ କରନ୍ତି ବୃଦ୍ଧମାନେ, ସେଥିରେ ଆପଣଙ୍କର ହୃଦଘାତ ରହିଛି, ତାପରେ ମଧୁମେହ ରହିଛି, ତାପରେ ଆର୍ଥ୍ରାଇଟିସ୍ ରହିଛି। ଏଗୁଡ଼ିକ ଆପଣଙ୍କର ମୁଖ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନେ ସମ୍ମୁଖୀନ ହୁଅନ୍ତି। ଏହି ସର୍ତ୍ତ ଗୁଡ଼ିକ ନିରନ୍ତର ଚିକିତ୍ସା ଧ୍ୟାନ ଆବଶ୍ୟକ କରେ ଏବଂ କାର୍ଯ୍ୟକ୍ରମ ସୀମାବଦ୍ଧତାକୁ ନେଇପାରେ। ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ନିୟମିତ ଭାବରେ ପ୍ରବେଶ କରିବା ଜରୁରୀ ଅଟେ। ତ ଏଇ ଯେଉଁ ରୋଗ ଗୁଡ଼ିକ ରହିଛି, ଏ ରୋଗ ଗୁଡ଼ିକର କ'ଣ ନା ଆପଣଙ୍କର ଚିକିତ୍ସା, ନିରନ୍ତର ଚିକିତ୍ସା ହେବା ଦରକାର, ଯାହାଦ୍ୱାରା ଏଇ ରୋଗ ଗୁଡ଼ିକ ଆବଶ୍ୟକ କରିଥାଏ କ'ଣ ନା ନିରନ୍ତର ଚିକିତ୍ସା। ଏହାଦ୍ୱାରା ସେ ରୋଗ ଗୁଡ଼ିକୁ କଣ୍ଟ୍ରୋଲ କରାଯାଇପାରିବ। ତାପରେ କାର୍ଯ୍ୟକ୍ରମ ସୀମାବଦ୍ଧତାକୁ ନେଇପାରେ। ତାପରେ ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟ ନିୟମିତ ଭାବରେ, ତ ଆପଣଙ୍କର ସ୍ୱାସ୍ଥ୍ୟ ସେବା ତାଙ୍କୁ ନିୟମିତ ଭାବରେ ଦେବା ଦ୍ୱାରା ଏହା ହେଉଛି ଆମର ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ସେମାନେ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ। ତ ଏଇ ଥିଲା ଆପଣଙ୍କର ନମ୍ବର 1 ଇସ୍ୟୁ, ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା। ସେଥିରେ ଆମେ ଦେଖିଲେ ହୃଦଘାତ, ମଧୁମେହ, ଆର୍ଥ୍ରାଇଟିସ୍ ଭଳି ବିଭିନ୍ନ ପ୍ରକାର ରୋଗର ଏଇଟା ଏଗୁଡ଼ିକ, ଏଇ ରୋଗ ଗୁଡ଼ିକ ସେମାନେ ବହୁଳ ଭାବରେ ସମ୍ମୁଖୀନ ହୁଅନ୍ତି। ତାପରେ ବିଭିନ୍ନ ଚିକିତ୍ସା ସେମାନେ ଆବଶ୍ୟକ କରନ୍ତି। ନେକ୍ସଟ ଆମର ରହିଛି ନେକ୍ସଟ ଇସ୍ୟୁସ୍, କଗ୍ନିଟିଭ ଡିକ୍ଲାଇନ୍। ତ କଗ୍ନିଟିଭ ଡିକ୍ଲାଇନ୍ କ'ଣ ନା ଜ୍ଞାନଗତ ହ୍ରାସ। ହେଲା, age related cognitive decline, including conditions like Alzheimer disease and dementia, poses significant health care challenges.
Caring for individuals with cognitive impairments necessitate specialized care, ତାପରେ ଆପଣଙ୍କର caregiver support and long term planning. ତାମାନେ କ'ଣ ନା ଜ୍ଞାନଗତ ହ୍ରାସ। ସେ କହିଲା, ଆଲଜାଇମର ରୋଗ ଏବଂ ଡିମେନ୍ସିଆ ପରି ଅବସ୍ଥା ସହିତ ବୟସ ସମ୍ବନ୍ଧୀୟ ଜ୍ଞାନଗତ ଅବନତି ସ୍ୱାସ୍ଥ୍ୟ ସେବାରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରେ। ଜ୍ଞାନଗତ ଦୁର୍ବଳତା ଥିବା ବ୍ୟକ୍ତିବିଶେଷଙ୍କ ଯତ୍ନ ନେବା ବିଶେଷ ଯତ୍ନ ଏବଂ ଯତ୍ନକାରୀ ସହାୟତା ଏବଂ ଦୀର୍ଘକାଳୀନ ଯୋଜନା ଆବଶ୍ୟକ କରେ। ତ ଏଠି ଆପଣଙ୍କ କ'ଣ କହିଲା, ଯେଉଁ ଏଇ ବିଭିନ୍ନ ରୋଗ, ଆଲଜାଇମର ହେଇଗଲା, ଡିମେନ୍ସିଆ ପରି, ଏହାଦ୍ୱାରା କ'ଣ ହୋଇଥାଏ ନା ଜ୍ଞାନଗତ ଅବନତି ହୋଇଥାଏ। ତାଙ୍କର ଯେଉଁ ଜ୍ଞାନ ଥାଏ, ସେ ଜ୍ଞାନ ଗୁଡ଼ିକ ଆପଣଙ୍କର ହ୍ରାସ ହୋଇଥାଏ। ଏ ଜ୍ଞାନଗତ ଦୁର୍ବଳତା ଯୋଗୁଁ ତାଙ୍କର ଆମେ ଯାହା ଯେହେତୁ ସେମାନେ କିଛି ଜାଣିପାରନ୍ତିନି, ତାଙ୍କର ଜ୍ଞାନ ହ୍ରାସ ହୋଇଥାଏ। ତାଙ୍କର ଯତ୍ନ ନେବା ବହୁତ ଆବଶ୍ୟକ ଏବଂ ତାଙ୍କୁ ଜଣେ ଯତ୍ନକାରୀ ତାଙ୍କ ପାଖରେ ରହିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ତାଙ୍କର ସବୁ କଥା ବୁଝିପାରିବେ। ଏବଂ ଏହାକୁ ଆପଣଙ୍କର ଗୋଟେ ଦୁଇ ଦିନ ପାଇଁ ନୁହେଁ ଯେ ବହୁତ ଦିନ ପାଇଁ ତାଙ୍କର ଏଇ ଚିକିତ୍ସା ଆବଶ୍ୟକ କରେ। ତ ଏ ଥିଲା ଆପଣଙ୍କ ଜ୍ଞାନଗତ ହ୍ରାସ। ଜ୍ଞାନଗତ ହ୍ରାସ କ'ଣ ପାଇଁ ହୋଇଥାଏ ନା ଆଲଜାଇମର ରୋଗ, ଡିମେନ୍ସିଆ ପରି ଯୋଗୁଁ ଜ୍ଞାନଗତ ହ୍ରାସ ହୋଇଥାଏ, ଯାହାଦ୍ୱାରା ସେମାନେ କିଛି ଜାଣିପାରନ୍ତି ନାହିଁ। ଏହାକୁ କିପରି ଦୂର କରାଯାଇପାରିବ ନା ତାଙ୍କୁ ବିଭିନ୍ନ ଆପଣଙ୍କର ଯତ୍ନ ନେବା, ତାଙ୍କୁ ଯତ୍ନକାରୀ ସହାୟତା ଦେବା, ଦୀର୍ଘକାଳୀନ ଯୋଜନା କରିବା। ଥାର୍ଡ ଇସ୍ୟୁସ୍ ରହିଛି limited access to health care ବା ସ୍ୱାସ୍ଥ୍ୟ ସେବା ପାଇଁ ସୀମିତ ପ୍ରବେଶ। ତାମାନେ କ'ଣ ନା many elders face difficulties accessing health care due to mobility issues, transportation challenges or financial constraints. This can lead to delayed medical treatment, ତାପରେ exacerbation of health problems and reduced quality of life. ତାମାନେ କ'ଣ ନା ଗତିଶୀଳତା ସମସ୍ୟା, ତାପରେ ଯେଉଁ ଆପଣମାନେ ଚଲାବୁଲା କରିପାରିବେନି ସେ ସମସ୍ୟା, ପରିବହନ ଚ୍ୟାଲେଞ୍ଜ, ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗା ଯାଇପାରିବେ ନାହିଁ, କିମ୍ବା ଆର୍ଥିକ ପ୍ରତିବନ୍ଧକ ହେତୁ ଅନେକ ପ୍ରାଚୀନ ସ୍ୱାସ୍ଥ୍ୟ ସେବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଯେହେତୁ ଆପଣଙ୍କର ତାଙ୍କର ବୟସ ବଢ଼ିଥାଏ, ବୟସ ବଢ଼ିଥିବା ସେମାନେ ଦୁର୍ବଳ ଅନୁଭବ କରିଥାନ୍ତି, ଯାହାଦ୍ୱାରା ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ଏଇଗୁଡ଼ିକ ହେଉଛି ତାଙ୍କର ଆଉ ଗୋଟେ ମୁଖ୍ୟ ସମସ୍ୟା। ଏହାଦ୍ୱାରା ଚିକିତ୍ସା ବିଳମ୍ବ ହୋଇଥାଏ। ଯେହେତୁ ସେମାନେ ଯାଇପାରନ୍ତି ନାହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ତାଙ୍କର ଚିକିତ୍ସା ବିଳମ୍ବ ହୋଇଥାଏ, ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଥାଏ, ଜୀବନଶୈଳୀ ହ୍ରାସ ହୋଇପାରେ। ଏ ଥିଲା ଆପଣଙ୍କ third issues, limited access to health care ବା ସ୍ୱାସ୍ଥ୍ୟ ପାଇଁ ସୀମିତ ପ୍ରବେଶ। ଫୋର୍ଥ ଇସ୍ୟୁସ୍ ରହିଛି ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ। ଏଥିରେ ଆପଣଙ୍କର ଅଛି mental health issues such as a depression and social isolation and prevalent among the elderly. These issues often go undiagnosed and untreated, impacting their overall well-being. ତ ଫୋର୍ ରହିଛି ମାନସିକ ସ୍ୱାସ୍ଥ୍ୟ। ସେଥିରେ କ'ଣ ରହିଛି ନା ବୃଦ୍ଧମାନଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି ଉଦାସୀନତା ଆଉ ସାମାଜିକ ବିଚ୍ଛିନ୍ନତା। ତ ତାଙ୍କର ଯେଉଁ ମାନସିକ ସ୍ୱାସ୍ଥ୍ୟ ସମସ୍ୟା କ'ଣ ନା ଗୋଟେ ହେଉଛି ଉଦାସୀନତା, ଆଉ ଗୋଟେ ହେଉଛି ସାମାଜିକ ବିଚ୍ଛିନ୍ନତା। ତାଙ୍କର ମାଇଣ୍ଡ ସବୁବେଳେ ଉଦାସୀନତା, ସେମାନେ ଉଦାସ ରହିବେ ଏବଂ ଯେହେତୁ ଆପଣଙ୍କର ଯେଉଁ ସମାଜରେ ବିଭିନ୍ନ ଲୋକଙ୍କଠୁ ବିଚ୍ଛିନ୍ନ ହୋଇଥାନ୍ତି, ସେଇଟା ହେଉଛି ଆପଣଙ୍କର ଦୁଇଟା ମାନସିକ ସମସ୍ୟା। ଏହି ସମସ୍ୟା ଗୁଡ଼ିକ ପ୍ରାୟତଃ ଅଜ୍ଞାତ ଓ ଚିକିତ୍ସା ହୋଇନଥାଏ। ତ ଏଇଗୁଡ଼ିକର ଆପଣଙ୍କର ପ୍ରାୟତଃ ଚିକିତ୍ସା ହୋଇପାରି ନଥାଏ, ଯାହା ସେମାନଙ୍କର ସାମଗ୍ରିକ ସୁସ୍ଥ ଭାବରେ ପ୍ରଭାବ ପକାଇଥାଏ। ତ ଫୋର୍ଥ ଇସ୍ୟୁ ଥିଲା ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ। ଲାଷ୍ଟ ଇସ୍ୟୁସ୍ ରହିଛି ପ୍ରିଭେଣ୍ଟିଭ ମେଜର୍ସ ବା ପ୍ରତିଷେଧକ ବ୍ୟବସ୍ଥା। ତ preventive health care plays a crucial role in promoting the wellbeing of older adults. Vaccinations, ତାପରେ screenings and lifestyle choice can significantly impact their health outcomes. Encouraging preventive measures and educating both seniors and their caregivers is vital in reducing the burden of illness among the elderly. ତାମାନେ କ'ଣ ନା ପ୍ରତିଷେଧକ ବ୍ୟବସ୍ଥା। ସେଥିରେ ରହିଛି ବୟସ୍କଙ୍କ ଉନ୍ନତି ପାଇଁ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ତାଙ୍କର କିପରି ବୟସ୍କମାନଙ୍କର ଉନ୍ନତି ହୋଇପାରିବ, ସ୍ୱାସ୍ଥ୍ୟ ଭଲ ହୋଇପାରିବ, ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ବା ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟୀକାକରଣ, ସ୍କ୍ରିନିଂ, ଜୀବନଶୈଳୀ ପସନ୍ଦ ସେମାନଙ୍କ ସ୍ୱାସ୍ଥ୍ୟ ଫଳାଫଳକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ତ ଯେଉଁ ଟୀକାକରଣ ହେଇଗଲା, ଭ୍ୟାକ୍ସିନେସନ୍, ସ୍କ୍ରିନିଂ, ତାପରେ ଜୀବନଶୈଳୀ ପସନ୍ଦ, ସେଗୁଡ଼ିକୁ ସେମାନଙ୍କର ସ୍ୱାସ୍ଥ୍ୟ ଫଳାଫଳକୁ ପ୍ରଭାବିତ କରିଥାଏ ବା ତାଙ୍କର ସ୍ୱାସ୍ଥ୍ୟକୁ ଉତ୍ତମ କରିଥାଏ। ପ୍ରତିଷେଧକ ପଦକ୍ଷେପକୁ ଉତ୍ସାହିତ କରିବା, ବୃଦ୍ଧମାନଙ୍କ ମଧ୍ୟରେ ରୋଗର ଭାର ହ୍ରାସ କରିବାର ଉଭୟ ବୟସ୍କ ଓ ସେମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଶିକ୍ଷା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ କିପରି ପ୍ରତିଷେଧକ ବ୍ୟବସ୍ଥାକୁ ବା ପଦକ୍ଷେପକୁ ଉତ୍ସାହିତ କରିହେବ ଉଭୟ ଆପଣ ଏବଂ ବୃଦ୍ଧମାନଙ୍କର ରୋଗର ଭାର କିପରି ହ୍ରାସ କରାଯାଇପାରିବ, ଉଭୟ ଆପଣଙ୍କର ବୟସ୍କ ଏବଂ ତାଙ୍କର ଯେଉଁମାନେ ଯତ୍ନ ନିଅନ୍ତି ତାଙ୍କୁ ଶିକ୍ଷା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଥିଲା ଲାଷ୍ଟ ଇସ୍ୟୁସ୍, ପ୍ରିଭେଣ୍ଟିଭ ମେଜର୍ସ ବା ପ୍ରତିଷେଧକ ବ୍ୟବସ୍ଥା। ତାପରେ କନକ୍ଲୁଜନ ଦେଖିବା। ତ ରହିଛି, in conclusion, the health care challenges faced by the elderly are multifaceted. Ensuring access to care, addressing chronic disease, addressing mental health, and emphasizing preventive measures are essential step in improving the healthcare outcomes and quality of life for our aging population. As societies continue to age, it is imperative that healthcare system adapt and evolve to meet the unique needs of older adults. ତା ମାନେ କ'ଣ ନା ପରିଶେଷରେ ବୃଦ୍ଧମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସେବା ଚ୍ୟାଲେଞ୍ଜ ଗୁଡ଼ିକ ବହୁମୁଖୀ। ତ ଯେଉଁ ସବୁ ସ୍ୱାସ୍ଥ୍ୟ ସେବା ସେମାନେ ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ବହୁମୁଖୀ, ମାନେ ଆପଣଙ୍କର ସେ ଆଗକୁ ସେମିତି ଚାଲିଛି, ବଢ଼ିବାରେ ଦ୍ରୁତ ଗତିରେ ବଢ଼ୁଛି। ଆମର ବୃଦ୍ଧା ବୃଦ୍ଧଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଫଳାଫଳ ଏବଂ ଜୀବନଶୈଳୀ ଉନ୍ନତି ଆଣିବା ପାଇଁ ଯତ୍ନର ସୁବିଧା ସୁନିଶ୍ଚିତ କରିବା। କିପରି ବୃଦ୍ଧ ବୃଦ୍ଧାମାନେ ତାଙ୍କର ସ୍ୱାସ୍ଥ୍ୟ ଜୀବନଶୈଳୀ ଉନ୍ନତି ହୋଇପାରିବ, ସ୍ୱାସ୍ଥ୍ୟ ସେବା ଫଳାଫଳ ହୋଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବା। ତାପରେ କ୍ରୋନିକ୍ ରୋଗର ସମାଧାନ, ମାନସିକ ସ୍ୱାସ୍ଥ୍ୟର ସମାଧାନ, ଯେଉଁଗୁଡ଼ିକ ଆମେ ଡିସ୍କସନ୍ କଲେ ଇସ୍ୟୁସ୍, ପ୍ରତିଷେଧକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଜରୁରୀ ଅଟେ। ତ ଏଇ ଯେଉଁ ଇସ୍ୟୁସ୍ ଆମେ ଡିସ୍କସନ୍ କଲେ, ତାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ହୋଇପାରିବ। ସମାଜ ଗୁଡ଼ିକ ବୟସ ବଢ଼ିବା ସହିତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଗୁଡ଼ିକ ବୟସ୍କମାନଙ୍କ ଅନନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିକଶିତ ହେବା ଆବଶ୍ୟକ। ତ ସମାଜ ଗୁଡ଼ିକ ମଧ୍ୟ ବୟସ ବଢ଼ିବା ସହିତ ଯେଉଁ ତାଙ୍କର ବୟସ୍କମାନଙ୍କର ଆବଶ୍ୟକତା, ସ୍ୱାସ୍ଥ୍ୟ ସେବା ଗୁଡ଼ିକୁ ବିକଶିତ କରିବା ପାଇଁ ଆଗକୁ ପଦକ୍ଷେପ ନେବା ଆବଶ୍ୟକ। ତ ଏ ଥିଲା ଆପଣଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଏଥିରୁ ଆପଣ 2 ମାର୍କ ପାଇଁ ବାଛିକି ଲେଖିପାରିବେ। ଯଦି ଆପଣଙ୍କର ଦୁଇଟି ତିନୋଟି ପଚାରିଦେଲା ଇସ୍ୟୁସ୍, ହେଲ୍ଥ କେୟାର ଇସ୍ୟୁସ୍, ଆପଣମାନେ ବାଛିକି ଲେଖିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଆପଣଙ୍କର ୟୁନିଟ୍ 2ରୁ 2 ଏବଂ 5 ମାର୍କ ପାଇଁ ଯାହା ନୋଟ୍ ଆମର ଡିସ୍କସନ୍ ହେଉଛି, ତାକୁ ଆପଣ ଲେଖିବେ ଯଦି ଏକ୍ଜାମରେ, ନିଶ୍ଚୟ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ ନିଶ୍ଚୟ ଯାହା ଆମର ଡିସ୍କସନ୍ ହେଉଛି, ତାକୁ ନୋଟ୍ କରି ଲେଖିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇପାରୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।